I think I was like, watches are
ଅନନ୍ତ ଅମ୍ବାନୀଙ୍କ ମହଙ୍ଗା ଘଡ଼ି ଦେଖି ଚମକି ପଡ଼ିଲେ ଫେସବୁକ୍ ମାଲିକ ଜୁକରବର୍ଗ। ଦେଶର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗତ କିଛିଦିନ ହେବ ଗୁଜୁରାଟର ଜାମନଗରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ପୂର୍ବରୁ ଏହି ବିବାହ ପୂର୍ବ ସମାରୋହ ଚାଲୁଛି। ଅନେକ ଦିନ ହେଲା ସୋସିଆଲ ମିଡିଆରେ ଅନନ୍ତ ଏବଂ ରାଧିକାଙ୍କ ବିବାହ ପୂର୍ବ ସମାରୋହର ସମସ୍ତ କଥାବାର୍ତ୍ତା ଆଉ ଫଟୋ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ କି ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଏମିତିକି ଗୋଟିଏ ବଡ଼ ଇଂରାଜୀ ଗାୟିକା ସେ ମଧ୍ୟ ଆସିଥିଲେ, ଯେଉଁଥିରେ କି 175 କୋଟି ଟଙ୍କା ଦିଆଯାଇଥିଲା କିଛି ସମୟର ଗୀତ ଗାଇବା ପାଇଁ। ଆଉ ଏଭଳି ସ୍ଥିତିରେ ଏବେ ଜୁକରବର୍ଗ ଆଉ ଅନନ୍ତ ଅମ୍ବାନୀକୁ ନେଇ ଏଭଳି କିଛି କଥା ଆସିଛି, ଯେଉଁଠିକି ଯେତେବେଳେ ଫେସବୁକ୍ ମାଲିକ ଜୁକରବର୍ଗ ଅମ୍ବାନୀଙ୍କ ପୁଅଙ୍କର ହାତରେ ଦେଖିଥିଲେ ଦାମୀ ଘଡ଼ି, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଭିଡ଼ିଓରୁ ମଧ୍ୟ ଆପଣ ଦେଖିପାରୁଥିବେ, ମାର୍କ ଜୁକରବର୍ଗ ଅନନ୍ତ ଅମ୍ବାନୀଙ୍କ ବିବାହ ପୂର୍ବ ସମାରୋହରେ ଯୋଗ ଦେବା ପାଇଁ ତାଙ୍କ ପତ୍ନୀ ପ୍ରିସ୍କିଲା ଚାନ ଜୁକରବର୍ଗଙ୍କ ସହିତ ଭାରତ ଆସିଛନ୍ତି। ଫୋର୍ବସର ରିଅଲ୍ ଟାଇମ୍ ବିଲେନିୟର ତାଲିକା ଅନୁଯାୟୀ ଫେସବୁକ୍ ପ୍ରତିଷ୍ଠାର ବର୍ତ୍ତମାନ ବହୁତ ବଡ଼ ଧନୀ ଭାବେ ରହିଛନ୍ତି। ଏ ଅମାପ ଧନ ସହିତ ସେ ଦୁନିଆର ଚତୁର୍ଥ ଧନୀ ବ୍ୟକ୍ତି ଅଟନ୍ତି। ତଥାପି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ହାତ ଘଣ୍ଟାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁ ଦାମୀ ଘଣ୍ଟା ପିନ୍ଧିଥିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେଉଁ ହାତ ଘଡ଼ିର ମୂଲ୍ୟ 20ରୁ 30 କୋଟି ଟଙ୍କା, ଏଭଳି କିଛି ପିନ୍ଧିଥିଲେ ଆମ୍ବାନୀଙ୍କ ପୁଅ, ଯାହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି କଲେକ୍ସନ ମଧ୍ୟ ବହୁତ ରେୟାର ଦେଖିବାକୁ ମିଳୁଛି। ତେବେ ଭାଇରାଲ ଭିଡ଼ିଓରେ ଦେଖାଯାଇଛି ଯେ ମାର୍କ ଜୁକରବର୍ଗ ଏବଂ ଅନନ୍ତ ଅମ୍ବାନୀ କଥାବାର୍ତ୍ତା କରୁଛନ୍ତି, ଆଉ ମାର୍କ ଜୁକରବର୍ଗଙ୍କ ପତ୍ନୀ ଅନନ୍ତଙ୍କ ହାତରେ ବନ୍ଧା ହୋଇଥିବା ଘଣ୍ଟାକୁ ନଜର ପକାନ୍ତି, ଆଉ ତାପରେ ସମସ୍ତେ କେବଳ ସେହି ମୁହୂର୍ତ୍ତ ବିଷୟରେ ଆଲୋଚନା କରନ୍ତି ଯେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ପିନ୍ଧିଥିଲେ ଦାମୀ ଘଡ଼ି, ଯାହାର ମୂଲ୍ୟ କୁହାଯାଉଛି 20ରୁ 30 କୋଟି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଜୁକରବର୍ଗ।